ହାଇ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ସାତଟି ବଡ଼ ମୁଖ୍ୟ ଖବର। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ଖବର ରହିଛି, 2 ମାସ ଯାଏଁ ଏଲ୍ପିଜି ସିଲିଣ୍ଡର ନେଇକି ବନ୍ଦ କରାଯାଇଛି। ତା ସହିତ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା, ତା ସହିତ କରୋନା ଭୟରେ ଯାଜପୁରର ବନ୍ଦ, ତା ସହିତ ଚୀନକୁ ଜବାବ ଦେଲେ ମୋଦି, ତା ସହିତ ସଟଡାଉନକୁ ନେଇ କଟକଣା, ତା ସହିତ 24 ଘଣ୍ଟା ମଧ୍ୟରେ ବନ୍ଦ ରହିବାକୁ ନେଇ ମୃତ୍ୟୁ ଘଟିଛି। ତେବେ ତା ସହିତ ପିଏମ୍ କିଷାନ ଯୋଜନାରେ ଏବେ 4000 ଟଙ୍କା ମିଳିବାକୁ ଯାଉଛି। ସମସ୍ତ ଖବର ଆପଣଙ୍କୁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି ସାତଟି। ତ ଫ୍ରେଣ୍ଡସ୍, ପ୍ରତିଦିନ ଆପଣମାନେ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, କାହିଁକିନା ମୁଁ ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡ଼େଟ୍ ନେଇ ଆସେ, ଯାହାଫଳରେ କି ଆପଣମାନେ ଦେଶ ବିଦେଶରେ ଖବର ରଖିପାରିବେ। ନମ୍ବର 1, ଭାରତ ଓ ଚୀନରେ ମୁହାଁମୁହିଁ ସ୍ଥିତି ରହିଛି। ଲଗାତାର ଘାଟିରେ ଉଭୟ ସେନା ମଧ୍ୟରେ ହୋଇଥିବା ଆକ୍ରମଣ ପ୍ରତି ଆକ୍ରମଣ ପରେ ବିବାଦ ଘନେଇ ଲାଗିଛି। ଏହା ମଧ୍ୟରେ ଭାରତ କିଛି ବଡ଼ ପଦକ୍ଷେପ ନେଇପାରେ ବୋଲି କୁହାଯାଇଛି। ତେବେ ଜାମ୍ମୁ କାଶ୍ମୀରର ସରକାର ଏହିପରି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ରାଜ୍ୟବାସୀ ଚିନ୍ତାରେ ବଢ଼ିଛି। ଏହିପରିକି ଭାରତର କିଛି ପଦକ୍ଷେପ ନେବ ବୋଲି କୁହାଯାଇଛି। ତେବେ ଏହା ମଧ୍ୟରେ ଜାମ୍ମୁ କାଶ୍ମୀରର ସରକାର ଦୁଇଟି ନିର୍ଦ୍ଦେଶ ଜାରି ଦେଇଛନ୍ତି। ସରକାରଙ୍କ 2 ମାସ ଯାଏଁ ଏଲପିଜି ସିଲିଣ୍ଡର କରିଛି ଗତକାଲି କହିବା ସହ ସ୍କୁଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପରେ ଲୋକଙ୍କ ଚିନ୍ତା ବଢ଼ିଛି। ନମ୍ବର 2, ଗତକାଲି ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ରାଜ୍ୟବାସୀଙ୍କୁ ଗରମ ଓ ଗୁଳୁଗୁଳିରେ ଆଶ୍ୱସ୍ତି ମିଳିଛି। ଆସନ୍ତା 4 ଦିନ ରାଜ୍ୟରେ ଧରି ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମୁତାବକ, ଉତ୍ତର ପୂର୍ବ ମଧ୍ୟପ୍ରଦେଶରୁ ଉତ୍ତର ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ ଗୋଟିଏ ଡ୍ରମ୍ ଲାଇନରେ ସମୁଦ୍ର ପବନଠାରୁ 3/1 କିମି ଉପରେ ରହିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରାୟ ୟେଲୋ ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପ ମଧ୍ୟରେ ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଜିଲ୍ଲାର ସମସ୍ତ ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କେଉଁଝର, ସୋନପୁର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ରେ ୟେଲୋ ଜାରି କରାଯାଇଛି। ନମ୍ବର 3, ଯାଜପୁର ଜିଲ୍ଲାର ପ୍ରଶାସନ ପକ୍ଷରୁ ବୋରି ବ୍ଲକରେ ଈଶାନ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏନେଇ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। କରୋନା ସଂକ୍ରମିତ ସଂଖ୍ୟା ଏହି ଅଞ୍ଚଳରେ ବଢ଼ୁଥିବା ବେଳେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବାର ସୂଚନା। ସୋମବାର ସକାଳ 7ଟାରୁ ଜୁଲାଇ ମାସ 12 ତାରିଖ ଯାଏଁ ଏହା କଣ୍ଟେନମେଣ୍ଟ ଅବଧିରେ ରହିବ ବୋଲି ସୂଚନା ମିଳିଛି। ଏନେଇ ଅଞ୍ଚଳରେ ରହୁଥିବା ବ୍ୟକ୍ତିମାନଙ୍କୁ ବାହାର ନ ଯିବାରୁ ପରାମର୍ଶ ଦିଆଯାଇଛି। ଏହି ଅବଧି ସମୟ ମଧ୍ୟରେ ଈଶାନପୁର ପଞ୍ଚାୟତରେ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ଘୋଷଣା କରାଯାଇଛି। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଓ ମେଡିକାଲ ସେବା ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ଚାରି ଜଣ ନୋଡାଲ ଅଫିସରଙ୍କୁ ସାନିଟାଇଜର, ଅତ୍ୟାବଶ୍ୟକ ସାମଗ୍ରୀ, ସ୍ୱାସ୍ଥ୍ୟ ଏବଂ ଆଇନ ସେବା ସହାୟକ ଦାୟିତ୍ୱ ଦିଆଯାଇଛି। ନମ୍ବର 4, ଚୀନକୁ ମୋଦି ଦେଲେ ଜବାବ। ବନ୍ଧୁତା କିପରି ରଖିବାକୁ ହେବ ତାହା ଭାରତକୁ ଯେମିତି ଭଲ ଭାବେ ଜଣା, ଶତ୍ରୁତାର କିପରି ମୁହାଁତୋଡ଼ ଜବାବ ଦିଆଯିବ ତାହା ମଧ୍ୟ ଭାରତକୁ ଜଣା। ଲଗାତାର ସୀମାରେ ଆମ ଭାରତୀୟ ଯବାନ ଏକ ଦେଖାଇ ଦେଇଛନ୍ତି। ମାସିକ ଦେବା କାର୍ଯ୍ୟକ୍ରମ ମନରେ ବାତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଯବାନଙ୍କୁ ପ୍ରଶଂସା କରି ଏହିଭଳି ମାନ୍ୟତା ଦେଇଛନ୍ତି। ସେ କହିଛନ୍ତି, ଆମକୁ ନାଲି ଆଖି ଦେଖାଇଲେ ଏହାର ଉଚିତ ଜବାବ ଦିଆଯିବ। ନଥାକଲେ ଚୀନ ଉଚିତ ଜବାବ ମିଳିଛି। ଚୀନ ସମଗ୍ର ବନରେ ସମ୍ପର୍କରେ ଚାଲିଥିବା ଅଭିଯାନ କଥା ଉଲ୍ଲେଖ କରିବା ସହିତ ସରକାରଙ୍କ ଆତ୍ମନିର୍ଭର ଭାରତରୁ ଅଭିଯାନ ସଫଳ କରିବା ଲାଗି ସେ ପରାମର୍ଶ ଦେଇଛନ୍ତି। ନମ୍ବର 6, ଭାରତରେ କରୋନା ଭାଇରସ କୋଭିଡ-19 ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ବେଳେ ସୋମବାର ଦିନ ଏହା ସଂଖ୍ୟା 5048,318 ଜଣଙ୍କୁ ଛୁଇଁଥିବା ବେଳକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜଣାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟରୁ ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଭାରତର ସର୍ବାଧିକ 19,449 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଖପାଖରେ 380 ଜଣଙ୍କ ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ କରୋନା ସଂକ୍ରମିତ ହୋଇ ପ୍ରାୟ 2120 ଜଣ ବ୍ୟକ୍ତି ଚିକିତ୍ସା ହେଉଥିବା ବେଳେ ପାଖାପାଖି 16,475 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 7, ପିଏମ୍ କିଷାନ ଯୋଜନା ହିତଗ୍ରାହୀଙ୍କୁ ପୁଣି ମିଳିଲା 2000 ଟଙ୍କା, ଯାହାକି ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି ଆଣିବେ, ସମସ୍ତଙ୍କୁ ମିଳିବ। ଜୁନ୍ 30 ତାରିଖରେ ମିଳିବ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା। କଲ୍ୟାଣ ଯୋଜନା ମାଧ୍ୟମରେ ଜଡ଼ିତ ରହିଥିବା ସମସ୍ତ ଚାଷୀମାନଙ୍କୁ, ବାହାର ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ମିଳିବ 2000 ଟଙ୍କା। 2 ମାସରେ ସମସ୍ତଙ୍କୁ 4000 ଟଙ୍କା। ଗରିବ କଲ୍ୟାଣ ସମ୍ପର୍କରେ ସରକାରଙ୍କ ସୂଚନା ଦେଇଛନ୍ତି।